ଡୁଙ୍ଗୁରିପାଲିର ନୂତନ ଥାନା ଅଧିକାରୀଙ୍କୁ ବ୍ଲକ ସାମ୍ବାଦିକ ସଂଘ ଇଲେକ୍ଟ୍ରୋନିକ୍ସ ମିଡିଆ ପକ୍ଷରୁ ଆଜି ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ ସମୟରେ ଡୁଙ୍ଗୁରିପାଲି ଥାନାର ନୂତନ ଥାନା ଅଧିକାରୀ ରୋଜାଲିନ ପଟେଲଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସାମ୍ବାଦିକ ସଂଘ ସଭାପତି ପଦ୍ମବାଗ ଯାଦବଙ୍କ ନେତୃତ୍ୱରେ ଉପସଭାପତି ଚୌବର୍ଗ ଭୋଇ, ସମ୍ପାଦକ ମୁକେଶ କୁମାର ଭୋଇ, ସାମ୍ବାଦିକ ଦୀନବନ୍ଧୁ ସୁନା, ସୁଦାମ ସାହୁ, ପ୍ରକାଶ ହାତୀ, ରବୀନ୍ଦ୍ର ତ୍ରିପାଠୀ, କିଶୋର ସାହୁ, ଗୋପାଳ ମାହି, ଉମାକାନ୍ତ ବାଗ ପ୍ରମୁଖ ସାମ୍ବାଦିକମାନେ ପ୍ରେସ୍ ଏବଂ ପୋଲିସ ସମ୍ପର୍କିତ କେତେକ ମୌଳିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଇଆଇସି ମହୋଦୟ ଏଠାକୁ ସହମତି ପ୍ରଦାନ କରି ସାମ୍ବାଦିକ ଏବଂ ପୋଲିସର ମିଳିତ ଉଦ୍ୟମରେ ସମାଜ ପାଇଁ ଏକାନ୍ତ ଭାବେ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ତେବେ ସାମ୍ବାଦିକମାନେ ଥାନାଧିକାରୀଙ୍କ ଯୋଗଦାନକୁ ଏକ ନୂତନ ଅଧ୍ୟାୟର ଆରମ୍ଭ ବୋଲି ମତ ପ୍ରକାଶ କରିଛନ୍ତି। ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏନ୍ ଓଡ଼ିଶା।